ଗଜପତି ଜିଲ୍ଲା ମୋହନା ବିଧାନସଭା ମଣ୍ଡଳୀ ଜିଲ୍ଲାର ଚାରୋଟି ବ୍ଲକକୁ ନେଇ ଗଠିତ, ଯଥା ମୋହନା, ଉଦୟଗିରି, ନୂଆଗଡ଼ ଓ ରାୟଗଡ଼। ଏହି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ବିଜେଡି ଦଳ ପକ୍ଷରୁ ଟିକେଟ୍ ପ୍ରଦାନ କରାଯାଇଛି। ସେହିପରି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭାବେ ଭୃଗୁ ବକ୍ସିପାତ୍ରଙ୍କୁ ବିଜେଡିର ଟିକେଟ୍ ପ୍ରଦାନ କରାଯାଇଛି। ତେବେ ଗତକାଲି ପୂର୍ବତନ 5ଟି ସଚିବ ତଥା ବିଜେଡିର ନୂତନ ଭାବରେ ମଙ୍ଗ ଧରିଥିବା ଭିକେ ପାଣ୍ଡିଆନ ମୋହନା ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ଏକ ବିଶାଳ ଜନସମାବେଶରେ ଯୋଗଦେଇ ଦୁଇ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ପାଣ୍ଡିଆନଙ୍କ ଏହି ଗସ୍ତକୁ ନେଇ ଚାରୋଟି ବ୍ଲକର ପ୍ରାୟ 7000ରୁ ଉର୍ଦ୍ଧ୍ୱ ବିଜୁପ୍ରେମୀ ଓ ଜନତାଙ୍କର ସମାବେଶ ହୋଇଥିଲା। ଲୋକଙ୍କ ମନୋରଞ୍ଜନ ଲାଗି ଓଡ଼ିଶାର ସୁପରିଚିତ ଗାୟକ, ଗାୟିକା ଓ କମେଡିଆନଙ୍କ ଦ୍ୱାରା ଗୀତ, ନୃତ୍ୟ ଏବଂ ଅଭିନୟ ପରିବେଷଣ ମଧ୍ୟ ବେଶ୍ ଆକର୍ଷଣୀୟ ଥିଲା। ସେ ହେଲିକପ୍ଟରରେ ଚନ୍ଦ୍ରଗିରିରେ ଆସି ପହଞ୍ଚିଲା ପରେ ସଭାସ୍ଥଳକୁ ଯିବା ବେଳେ ଉପସ୍ଥିତ ଜନତାଙ୍କ ସହିତ ହସ୍ତମିଳନ ପୂର୍ବକ ଶ୍ରୀ ପାଣ୍ଡିଆନ ସଭାସ୍ଥଳରେ ପହଞ୍ଚିଥିଲେ। ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଓ ମୋହନା ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ଅନ୍ତର୍ଯାମୀ ଗମାଙ୍ଗ ଓ ଭୃଗୁ ବକ୍ସିପାତ୍ରଙ୍କ ଅଭିଭାଷଣ ଓ ଭୋଟ ଭିକ୍ଷା ପରେ ଶ୍ରୀ ପାଣ୍ଡିଆନ ସରକାରଙ୍କ ଗତ ଦିନର ବିକାଶର ହିସାବ ଦେଲା ପରେ ଦୁଇ ପ୍ରାର୍ଥୀଙ୍କ ଲାଗି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସାଥେ ସାଥେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ଲାଗି ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିଲେ ଲାଗୁଥିଲା ନିର୍ବାଚନ ପ୍ରସ୍ତୁତି ଲାଗି ସତେ ଯେମିତି ଚଳଚଞ୍ଚଳ ଚନ୍ଦ୍ରଗିରି ତଥା ମୋହନା ନିର୍ବାଚନ ମଣ୍ଡଳୀ।
ବର୍ତ୍ତମାନ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ହେଉଛି ଓଡ଼ିଶା ବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ରୂପେ ଆମର ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ମୋହନା ନିର୍ବାଚନ ମଣ୍ଡଳୀରୁ ଏବଂ ବ୍ରହ୍ମପୁର ନିର୍ବାଚନ ସାଂସଦ ପ୍ରାର୍ଥୀ ରୂପେ ଭୃଗୁ ବକ୍ସିପାତ୍ରଙ୍କୁ ପ୍ରତିନିଧି ରୂପେ ଛାଡ଼ିଛନ୍ତି। ଆଜି ତାଙ୍କର ନିର୍ବାଚନୀ ସଭାରେ ଆଜି ଆମର ଭିକେ ପାଣ୍ଡିଆନ 5ଟି ଅଧ୍ୟକ୍ଷ ମହୋଦୟ ଆଜି ଆସିଥିଲେ। ଆପଣ ଦେଖୁଥିବେ କେତେ ଉତ୍ସାହ ଥିଲା ଜନସାଧାରଣଙ୍କର। ମୋହନା ନିର୍ବାଚନ ଜନସାଧାରଣ ସେମାନେ ମନସ୍ଥ କରିସାରିଛନ୍ତି, ଯିଏ ବିକାଶ କରୁଛି ଆମେ ତାଙ୍କ ସାଙ୍ଗରେ ହିଁ ଅଛୁ। ତେଣୁ ବିକାଶର ପୁରୁଷ ହେଉଛନ୍ତି ନବୀନ ବାବୁ। ମୋହନା ନିର୍ବାଚନ ମଣ୍ଡଳୀ ଆପଣ ଆଜି ପାଣ୍ଡିଆନ ସାର୍ କହୁଥିଲେ, ଆପଣ ଦେଖୁଥିବେ ସବୁଠାରୁ ଅଧିକା ଯଦି ରାଜ୍ୟରେ କେଉଁ ନିର୍ବାଚନ ମଣ୍ଡଳୀ ସେତୁ କରାଯାଇଛି, ସେଟା ହେଉଛି ମୋହନା ନିର୍ବାଚନ ମଣ୍ଡଳୀ। ଯଦି ଗିର୍ଜା ଘର ହେଉ, ଚର୍ଚ୍ଚ ଘର ହେଉ, ଆପଣଙ୍କର ମନ୍ଦିର ହେଉ, କୋଠ ଘର ହେଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ମୋହନା ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ଅଗ୍ରାଧିକାର ବେସିସ୍ରେ ଦେଇଛନ୍ତି। ଆଉ ଆଜି ଆପଣମାନେ ଦେଖିଥିବେ ବହୁତ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ଆଜି ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ପାଥେୟ କରି, ତାଙ୍କର ଯେଉଁ ଦୀର୍ଘ ସୂଚୀ କାର୍ଯ୍ୟକ୍ରମକୁ ପାଥେୟ କରି, ତାଙ୍କର ଯେଉଁ ଯୋଜନା ଗୁଡ଼ିକୁ ପାଥେୟ କରି ଆଜି ସେମାନେ ଆଜି ଆମର ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ମୋହନା ନିର୍ବାଚନ ମଣ୍ଡଳୀରେ ତାଙ୍କର ଆଶୀର୍ବାଦ ରହିଛି। ଆଜି ଭିକେ ପାଣ୍ଡିଆନ ମୋହନା ବ୍ଲକର ଚନ୍ଦ୍ରଗିରିର ଯେଉଁ ପ୍ରକାର ଗସ୍ତ ଥିଲା, ଆଜି ଲୋକଙ୍କମାନଙ୍କର ସମସ୍ୟା ଏବଂ କେଉଁ ଜାଗାରେ କ'ଣ ହେଇଛି ନ ହେଇଛି ଉପରେ ତାଙ୍କେ ନିଜେ ତଦାରଖ କରୁଥିଲେ ଏବଂ ଆଗକୁ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଅଛି ସେଇ ବିଷୟରେ ମଧ୍ୟ ସେ ବୁଝେଇଥିଲେ। କିନ୍ତୁ ଗୋଟେ ଜିନିଷ ଦେଖିବି, ମୁଁ ଯଦି ଜିଲ୍ଲା ସଭାପତି ହେବା ଦିନଠାରୁ ପଞ୍ଚାୟତ ଇଲେକ୍ସନରେ ମୋହନା ନିର୍ବାଚନ ମଣ୍ଡଳୀରେ ବହୁତ ସଫଳତା ହାସଲ କରିଛି ବିଜୁ ଜନତା ଦଳ। ଆଜି 3ଟା ଜୁନ୍ ମୋହନା, ଉଦୟଗିରି ଗୋଟେ ଜୁନ୍ 4 ଏବଂ ରାୟଗଡ଼ାର 2, 6, ସବୁ ଜିଲ୍ଲା ପରିଷଦ ମେମ୍ବର 3000 4000 ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିଛନ୍ତି। ଆଉ କାହା ସହିତ ବ୍ୟବଧାନ? ବିଜେପି ସହିତ ବ୍ୟବଧାନ। କଂଗ୍ରେସ ସହିତ ବ୍ୟବଧାନ କେଉଁଟା ରହିଲା? ଆପଣ ଯଦି ଦେଖିବେ କେବଳ ଗୋଟେ ଜୁନ୍ ଅଡ଼ବା ଜୁନ୍, ଆଉ ବାକି ସବୁ ବିଜେପି ସହିତ। ଆଉ କେତେକ ହେଇଛି 4500ରୁ 5000 ଭିତରେ। ଚନ୍ଦ୍ରମଲ୍ଲିକ କଥା କୁହନ୍ତୁ, ଚନ୍ଦ୍ରଗିରି କଥା କୁହନ୍ତୁ, ଆପଣ ସେପଟେ କଥା। ଆଜି ଯେଉଁ ବିଧାନସଭା ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଧାରଣ ନିର୍ବାଚନରେ ଦୁଇଟି ଯାକ ପ୍ରାର୍ଥୀ ଏବଂ ML ପ୍ରାର୍ଥୀ ଏବଂ ଆମର MP ପ୍ରାର୍ଥୀ, ଏଇ ଦୁଇ ଜଣ ଯାକ ପାଇଁ ଯେଉଁ ବର୍ତ୍ତମାନ ସାର୍ ପ୍ରଚାର କଲେ, ଏଇଟା ନିଶ୍ଚିତ ଭାବେ ବିଜୟ ହାସଲ ହେବ। ଏଇଟା ହେଉଛି ତାର ସଂକେତ।
ପରିଶେଷରେ ଗଜପତି ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଉପସ୍ଥିତ ଜନତା ଓ ଦଳୀୟ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କଲା ପରେ ସଭା ସାଙ୍ଗ କରାଯାଇଥିଲା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।